କଳାହାଣ୍ଡି ସାଂସଦଙ୍କ ଜୟପାଟଣା ଗସ୍ତ। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଗସ୍ତରେ ଆସି ଜୟପାଟଣା କଲ୍ୟାଣ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ପହଞ୍ଚିବା ପରେ ବିଜେପି ଦଳର କର୍ମକର୍ତ୍ତା ଏବଂ କର୍ମୀମାନେ ବିପୁଳ ସ୍ୱାଗତ କରିଥିଲେ। ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ଅବସରପ୍ରାପ୍ତ ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା ପ୍ରମୁଖ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ନିଜ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ପଣ୍ଡା ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ମୁଁ ଅଙ୍ଗୀକାରବଦ୍ଧ ବୋଲି କହିବା ସହିତ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିବା ବେଳେ ଉପସ୍ଥିତ ଜନସାଧାରଣ ମଧ୍ୟ ବହୁ ଆବେଦନ ଉପସ୍ଥାପନ କରିଥିଲେ। ଏ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀର ଭଉଣୀମାନେ ରକ୍ଷାବନ୍ଧନ କରିଥିଲେ। ବ୍ଲକ ସଭାପତି ବିଭୂତି ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ପରେ ଶ୍ରୀ ପଣ୍ଡା ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ବିଜ୍ଞାନାଗାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସର୍ବସାଧାରଣ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Arjun Patnaik, bureau report, Odisha Times.